ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ବନ୍ଧନ ଏଇ ଜନ୍ମ ଜନ୍ମର ସିରିଏଲ୍ ତ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲରେ ଅନ୍ୟ ସିରିଏଲ୍ ତୁଳନାରେ ଏତେ ଦର୍ଶକଙ୍କ ପ୍ରିୟ ହୋଇପାରିନଥିଲା, କିନ୍ତୁ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ। ତେବେ ଆପଣମାନେ ତ ଜାଣିଛନ୍ତି ବନ୍ଧନ ଏଇ ଜନ୍ମ ଜନ୍ମର ସିରିଏଲ୍ କେଉଁ କାହାଣୀକୁ ନେଇ ପ୍ରସାରିତ ହେଉଛି। ସିରିଏଲର ସ୍ୱତନ୍ତ୍ରତା ଏହା ଯେ ସିରିଏଲ ଏକ ପୁନର୍ଜନ୍ମ କାହାଣୀକୁ ନେଇ ପ୍ରସାରିତ ହେଉଛି। ଆଉ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ରାଜବୀର ଏବଂ ନେତ୍ରା। ତେବେ କୁନି ନେତ୍ରା ଏ ସିରିଏଲରେ ଜବରଦସ୍ତ ଅଭିନୟ କରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସିରିଏଲକୁ ଜଣେ ନୂଆ ହିରୋଇନଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ଅର୍ଥାତ୍ କୁନି ନେତ୍ରାଙ୍କ ପୁନର୍ଜନ୍ମ ହୋଇ ପୁଣି ଥରେ ରାଜବୀରଙ୍କ ପାଖକୁ ଫେରି ଆସିବାକୁ ଯାଉଛନ୍ତି, ଯାହା ସିରିଏଲରେ ଏକ ନୂଆ ଟ୍ୱିଷ୍ଟ ଆଣିବାକୁ ଯାଉଛି। ତେବେ ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ନୂଆ ଅଭିନେତ୍ରୀ ନେତ୍ରା ସିରିଏଲକୁ କେଉଁ ଟ୍ୱିଷ୍ଟ ନେଇ ଆସୁଛନ୍ତି ଏବଂ ରାଜବୀରଙ୍କ ସହିତ ତାଙ୍କ କେମିଷ୍ଟ୍ରି କିପରି ଆରମ୍ଭ ହେଉଛି। ଆଶା କରୁଛି ଆପଣମାନେ ବି ସିରିଏଲ ଏବଂ ନୂଆ ଅଭିନେତ୍ରୀ ନେତ୍ରାଙ୍କ ପାଇଁ ଖୁବ୍ ଏକ୍ସାଇଟେଡ୍ ଥିବେ। ତେବେ ଫ୍ରେଣ୍ଡସ୍, ଆଗକୁ ଏହିଭଳି ଅଲିଉଡ଼ ଜଗତର ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ନେତ୍ରା କିପରି ଲାଗୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।